ପରିଚୟ ଦିଅନ୍ତୁ।
ମୁଁ ଚାନ୍ଦିନୀ ପରିଡ଼ା, କାବେରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆପଣ କାହିଁକି ସରପଞ୍ଚ ଠିଆ ହେଉଛନ୍ତି?
ଏ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି, ତେଣୁ ଏ ଦୁର୍ନୀତି ନିବାରଣ କରିବା ପାଇଁ ମୁଁ
ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ନୂଆ ନୂଆ ମୁହଁ, ଯେଉଁମାନଙ୍କୁ ନେଇ ଏବେ ଗାଁ ଗାଁରେ ଧରିଛି ଚର୍ଚ୍ଚା। ନାମାଙ୍କନ ସରିଲା, ଚିହ୍ନ ବି ଆସିଲା, ଏବେ ସଂଘର୍ଷର ବେଳ। ଏହାକୁ ଭଲ ଭାବରେ ବୁଝି ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରିବାକୁ ଓହ୍ଲାଇଥିବା ପ୍ରାର୍ଥିନୀ ହେଉଛନ୍ତି ଶ୍ରୀମତୀ ଚାନ୍ଦିନୀ ପରିଡ଼ା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ କାବେରା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ଖୋଲା ବହି ଚିହ୍ନ ପାଇଛନ୍ତି। ଚାନ୍ଦିନୀ ନିଜ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରି ଲୋକଙ୍କୁ ସରକାରୀ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ସେ ନିର୍ବାଚନରେ ପ୍ରାର୍ଥିନୀ ହୋଇଥିବା ଓ ପଞ୍ଚାୟତବାସୀ ଖୋଲା ବହି ଚିହ୍ନରେ ବହୁ ପରିମାଣରେ ମୋହରଯୁକ୍ତ କରାଇବା ପାଇଁ କହିଛନ୍ତି।
ମୋ ନାଁ ପ୍ରବୀଣା ମହାନ୍ତି, ମୁଁ ଦଧିସିଙ୍ଗାର। ଆଉ ମୁଁ ଆମ କାବେରା ପଞ୍ଚାୟତର ଆମ ଚାନ୍ଦିନୀ ପରିଡ଼ା ପାଇଁ ସମର୍ଥକ। ଆମେ ବିପୁଳ ପରିମାଣରେ ତାଙ୍କୁ ଭୋଟ୍ ଦେଇ ହେଉଛି ତାଙ୍କୁ ଜିତେଇବା ପାଇଁ, ଆଉ ସେ ଜିତିଲେ ଆମର ସର୍ବାଙ୍ଗୀନ ଉନ୍ନତି ଆମ ପଞ୍ଚାୟତର କରିବା ପାଇଁ ଆମେ ଶତ ଚେଷ୍ଟା କରୁଛୁ, ଆଉ ସେଥିଲାଗି ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ।
ପ୍ରସାଦ ମହାନ୍ତି, ମୁଁ ହେଉଛି କାବେରା ଗ୍ରାମ ପଞ୍ଚାୟତର ଦଧିସିଂହା ଗ୍ରାମର ଅଧିବାସୀ। ତ ଆମର କାବେରା ଗ୍ରାମ ପଞ୍ଚାୟତରୁ ଦୁର୍ନୀତି ହଟିବ, କରପସନ୍ ହଟିବ ଏବଂ ଆମର ଗରିବ ଜନତାମାନେ ଯେଉଁ ଦୁଃଖ ଭୋଗୁଛନ୍ତି, ତ ସେମାନଙ୍କୁ ପ୍ରତି ସେମାନଙ୍କ ଇନ୍ଦିରାବାସ, ତାଙ୍କର ପାଇଖାନା ପାଇଁ, ସେମାନେ ଭତ୍ତା ପାଇଁ ଯେତିକି ଦୁଃଖ ଭୋଗୁଛନ୍ତି, ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ହଟିବ। ଶିକ୍ଷିତ ଲୋକମାନେ, ଜଣାଶୁଣା ଲୋକମାନେ ହିଁ ଏସବୁ ଭୁଲ କରୁଛନ୍ତି ଏବଂ ସେଇ ପୁରୁଣା ଲୋକ ସବୁବେଳେ ଆସୁଛନ୍ତି ଏବଂ ପୁଣି ଦୁର୍ନୀତି କରୁଛନ୍ତି। ତେଣୁକରି ସେଗୁଡ଼ିକ ହଟିବ। ସେଇ ଦୁର୍ନୀତି ହଟିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ମୁଁ ପରିଡ଼ାଙ୍କର ସମର୍ଥକ ଏବଂ ଆମର ଏଇ ଦୁର୍ନୀତି ହଟିବା ପାଇଁ ଆମର ଏଇଟା ହେଉଛି ଏକ ପ୍ରୟାସ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଚାନ୍ଦିନୀ ପରିଡ଼ାକୁ ଜୟଯୁକ୍ତ କରାନ୍ତୁ।
ଖୋଲା ବହି ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସୁନୀଲ କୁମାର ପରିଡ଼ା, ସମାଜସେବୀ।
ସରପଞ୍ଚ ପ୍ରାର୍ଥୀ ଯେଉଁ ଆମର ଚାନ୍ଦିନୀ ପରିଡ଼ାଙ୍କ ସମ୍ବନ୍ଧରେ କିଛି କୁହନ୍ତୁ।
ଆପଣମାନେ ଜାଣିଥିବେ, ଦୀର୍ଘ ଏକ ବର୍ଷ ହେବ ମୁଁ ସରପଞ୍ଚ ପାଇଁ ଆଶାୟୀ ଥିଲି। ଏମାନେ ଚଞ୍ଚକତା କରି ଭୋଟର ଲିଷ୍ଟରୁ ଆମ ମିସେସଙ୍କ ନାଁ କାଟିଲେ। ଏମାନେ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଆମେ କେମିତି ୱିଡ୍ର କରିଦେବୁ ଆଉ ସେମାନେ ଏକଛତ୍ରବାଦ ଶାସନ କରିବା ପାଇଁ। କିନ୍ତୁ ଯୁଗେ ଯୁଗେ ଧର୍ମର ନ୍ୟାୟର ଜୟ ହେବ, ଏହା ହିଁ ଆଶା କରୁଛି। ଆଜି ଦେଖନ୍ତୁ, କାବେରା ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆପଣ ଦେଖନ୍ତୁ, କାବେରା ପଞ୍ଚାୟତରେ ଆଲୋକୀକରଣ ବ୍ୟବସ୍ଥା କିଛି ଲୋକଙ୍କର ନିର୍ଦ୍ଦିଷ୍ଟ ବଗିଚାରେ ହିଁ କରାଯାଇଛି। ଆଉ ଆପଣ ଦେଖନ୍ତୁ, ଲାଟ୍ରିନ୍ ହୁଅନ୍ତୁ, ପାଇଖାନା ହେଉ, ଇନ୍ଦିରାବାସ ହେଉ, ପ୍ରତି ଜିନିଷରେ ଏମାନେ 20-30 ହଜାର ଲେଖେ ଲାଞ୍ଚ ମାଗୁଛନ୍ତି ଲୋକମାନଙ୍କୁ। ସେଥିରେ ଆଜି ଲୋକମାନେ ଅତିଷ୍ଠ ହୋଇ ପରିବର୍ତ୍ତନର ନାରା ଦେଇ ଆମେମାନେ ଲୋକଙ୍କ ପାଖ ଘର ଘରକୁ ଯାଉଛୁ ଏବଂ ଲୋକମାନେ ମଧ୍ୟ ଆମକୁ ଅକୁଣ୍ଠ ସମର୍ଥନ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।